ଆମେ ବାହାରିଲୁ ମୋ ଝିଅର ମୋର ମୁଭି ଦେଖିବା ପାଇଁ। ଆମେ ଏଠି ୱାକିଂ କରି କରି ଯାଉଛୁ ଆଜି, କାହିଁକି ନା ହଜବେଣ୍ଡ ଆଗ ପଳେଇଛନ୍ତି। ମୁଁ ତାଙ୍କୁ କହିଥିଲି, ତମେ ଆଗ ଯାଇକି ଆମ ପାଇଁ ସିଟ୍ ରଖିଥିବ, ସିଟ୍ ମିଳିବନି। ଯେହେତୁ ପୁଷ୍ପା 2 ଲାଗିଛି ତ ଅବଭିୟସଲି ହାଉସଫୁଲ ରହିବ। ବେଶୀ ଦୂର ନୁହଁ, ମୋ କ୍ୱାର୍ଟରଠୁ 2-3 ମିନିଟର ରାସ୍ତା। ତ ସେଥିପାଇଁ ମୁଁ କହିଲି, ତମେ ଫାଷ୍ଟ ପଳାଅ, ଆମେ ଆମର ଚାଲି ଚାଲି ଯିବୁ। ସେ ଆସିକି ଆମ ପାଇଁ ରଖିଦେଇଥିଲେ ସିଟ୍। ତ ଏଇଠି ଦେଖନ୍ତୁ, ମୁଭି ଷ୍ଟାର୍ଟ ହେଇସାରିଛି ଆଉ ପୁଷ୍ପାରାଜର ଏଣ୍ଟ୍ରି। ଆଉ ଦେଖନ୍ତୁ ଏଇଟା।
अंगारों का अंबर सा लगता है।
ଆଉ ଗୀତଟା ତ ବହୁତ ହିଁ ବଢିଆ ଲାଗୁଥିଲା। ଆଉ ମୋର କଣ, ସମସ୍ତଙ୍କର ହିଁ ଫେଭରାଇଟ ଏଇ ଗୀତଟା। ଆଉ ଏଇଠି ଦେଖନ୍ତୁ, ମୋ ଝିଅ ପୁରା ମସ୍ତରେ ପୁରା ଏନ୍ଜୟ କରୁଥିଲା, ଡାନ୍ସ କରୁଥିଲା ଏଠି ବସିକି। ଆଉ ମୁଭିଟା ତ ବହୁତ ହିଁ ବହୁତ ବଢିଆ ହେଇଛି, ପୁରା ଏକ ନମ୍ବର ହେଇଛି। ଆଉ ଘରକୁ ଆସିଲା ପରେ ମୁଁ ଏଠି ହଜବେଣ୍ଡକୁ କହୁଥିଲି, ଚାଲ ଆମେ ସ୍ୱାମୀ ସ୍ୱାମୀ ଗୀତରେ ଡାନ୍ସ କରିବା। ସେଇଠି ହସୁଥିଲେ, କହିଲେ ନା, ଏରା ହେଇପାରିବନି ମୋ ଦ୍ୱାରା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡିଓଟା? ଭିଡିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। ପୁଣି ଦେଖା।